ଯଦି କୋଭିଡର ଇଏ ପରିସ୍ଥିତି ଭିତରେ ସିନେମା ପ୍ରତି ସମସ୍ତଙ୍କର ଟିକେ ଆଗ୍ରହ କମି ଯାଇଥିବା ଦେଖିବାକୁ ମିଳିଥିଲା, କିନ୍ତୁ ଆଜି ଯେତେବେଳେ ନ୍ୟାସନାଲ ସିନେମା ଡେ, ତା ଭିତରେ ଆପଣ ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱର ମହାରାଜା ହଲ୍ର ଯାହା ସଂଖ୍ୟା ଦେଖୁଛନ୍ତି, ଦର୍ଶକ ସଂଖ୍ୟା ସମ୍ପୂର୍ଣ୍ଣ ଭାବେ ହାଉସଫୁଲ୍ ରହିଛି। ଏବଂ ଆଉ ଟିକେ ଦର୍ଶକମାନଙ୍କୁ ଆକର୍ଷିତ କରିବା, ଦର୍ଶକମାନଙ୍କୁ ଫିଲ୍ମ ପ୍ରତି ପୁଣି ଥରେ ଟ୍ରାକ୍କୁ ଆଣିବା ପାଇଁ ସମସ୍ତଙ୍କୁ ଚେଷ୍ଟା କରାଯାଉଛି, ଯେଉଁଥିପାଇଁ ଆଜି ସାରା ଦେଶରେ ଟିକେଟ୍ର ରେଟ୍ ରହିଛି 75 ଟଙ୍କା। ଆମେ ଦର୍ଶକର ମଧ୍ୟ ପ୍ରତିକ୍ରିୟା ନେବା, କାରଣ ଗୋଟିଏ ପଟେ ଯଦି ଦେଖିବା ଯେ ନ୍ୟାସନାଲ ସିନେମା ଡେରେ କିଭଳି ଭାବେ ରହିଛି, ପ୍ରଥମେ ଆଗ 75 ଟଙ୍କା କିଭଳି ଭାବେ କରିକି ଆକର୍ଷିତ କରାଯାଉଛି, ଆମେ ମହାରାଜା ହଲ୍ର ମ୍ୟାନେଜରଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ପଣ୍ଡାବାବୁ ଯେ ଆଜି 75 ଟଙ୍କା କରାଯାଇଛି ରେଟ୍, ଏଥିପାଇଁ ଲୋକଙ୍କର ଟିକେ ମନୋବଳ ଯେଉଁ ରହିଛି, ଟିକେ ଆକୃଷ୍ଟ ହେଇଛନ୍ତି ଫିଲ୍ମ ଦେଖିବା ପାଇଁ?
ନ୍ୟାସନାଲ୍ ଫିଲ୍ମ ଡେ ପାଇଁ ଆଜି ଅଲ୍ ଇଣ୍ଡିଆ ବେସିସ୍ରେ ସମସ୍ତଙ୍କର 75 ଟଙ୍କା ହେଇଛି। ଏ 75 ଟଙ୍କା ସକାଶେ ଦର୍ଶକମାନଙ୍କର ବହୁ ଭିଡ଼ ହେଇଛି। ଏଇ ଯେଉଁ ଦର୍ଶକମାନଙ୍କର ଯେଉଁ ଆଶା ଭରସା ସିନେମା ହଲ୍ ଉପରେ ତୁଟି ଯାଇଥିଲା, ସେ ଆଶା ଭରସା ଆଜି ପୁଣି ଇଏ ହେଲା ଭଳିଆ ଜଣାପଡ଼ୁଛି।
ନିହାତି ଭାବେ ପୁଣି ଥରେ ଆଶା ଭରସା ଆସିଛି, ଲୋକମାନେ ପୁଣି ଥରେ ଆସିଛନ୍ତି ଫିଲ୍ମ ଦେଖିବାକୁ। ମ୍ୟାଡ଼ାମ୍, କ'ଣ କହିବେ ଯେ ଆଜି ନ୍ୟାସନାଲ ଫିଲ୍ମ ଡେ, କୋଭିଡ ପରବର୍ତ୍ତୀ ସମୟ ଇଏ, ଆଜି ଦେଖୁଛନ୍ତି 75 ଟଙ୍କା ଟିକେଟ୍ କରାଯାଇଛି, କେତେ ଖୁସି ଲାଗୁଛି? ଆଉ ଦ୍ୱିତୀୟ କଥା, ପୁଣି ଥରେ ଲୋକ ହାଉସଫୁଲ୍ ହେଇ ଆସିବେ ବୋଲି ଚିନ୍ତା
ହଁ, ଆଉ ଥରେ ଆସିବା କଥା ମୁଁ ତ ଜାଣିନି। ପିକ୍ଚର ଆଜି ଭଲ ଅଛି ଆଉ 75 ରୁପିସ୍ ହେଲେ ଆସିବା କଥା ବି।
କହିବେ ଯେ ଆଜି ନ୍ୟାସନାଲ ଫିଲ୍ମ ଡେରେ ଆଉ ଥରେ ପୁଣି ଚିନ୍ତା କରୁଛନ୍ତି ଭଲ ଭଲ ଫିଲ୍ମ ଆସିବ, ପୁଣି ଥରେ ଆପଣ ହଲ୍ ଆସି ଦେଖିବେ?
ହଁ, ଆମର ତ ଆମେ ରେଗୁଲାରଲି ମୁଭି ଦେଖୁ। ଆମେ ଦି ଜଣ, ଆମର ସବୁବେଳେ ଯେକୌଣସି ମୁଭି ଆସେ ଆମେ ଥିଏଟରରେ ଆସି ଦେଖୁ। ଆଉ ଆଜି ଏତେ ଦିନ ପରେ ସନି ଦେଓଲକୁ ବି ସ୍କ୍ରିନରେ ଦେଖି ବହୁତ ଭଲ ଲାଗୁଛି। ତ ହୋପ୍ କରୁଛୁ ଆଗକୁ ବି ଏମିତି ଭଲ ଫିଲ୍ମ ଆସିଲେ ତ ଲୋକ ଯେମିତି ହେଲେ ବି ଆସିବେ।
ନିହାତି ପକ୍ଷେ ସମସ୍ତଙ୍କର ସେଇ ଦର୍ଶକମାନଙ୍କର ମନ ଭିତରେ ରହିଛି ଯେ ପୁଣି ଥରେ ଫିଲ୍ମ ଆସିବ, ପୁଣି ଥରେ ସେଇଭଳି ଭାବେ ଫିଲ୍ମ ପ୍ରଡକ୍ସନ ହେବ। ଏବଂ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ନ୍ୟାସନାଲ ଫିଲ୍ମ ଡେରେ 75 ଟଙ୍କା ଟିକେଟ୍ ହେଇଛି, ଟିକେ ପ୍ରତିକ୍ରିୟା ରଖିବେ ଯେ କିଭଳି ଭାବେ ଫିଲ୍ କରୁଛନ୍ତି କୋଭିଡ ପରବର୍ତ୍ତୀ ସମୟରେ?
ଆକ୍ଚୁଆଲି ଆଜି ଏମିତି ବି ଇଣ୍ଟରନ୍ୟାସନାଲ ଫିଲ୍ମ ଡେ, ଆଉ ତ ଯୋଉ ମୁଭି ବି ଆଜି ରିଲିଜ ହେଇଛି ଭଲ ଅଛି। ସନି ଦେଓଲର ଆକ୍ଟ ବି ବହୁତ ଭଲ ଅଛି।
ଆଜି ନ୍ୟାସନାଲ ଫିଲ୍ମ ଡେରେ, ସିନେମା ଡେରେ ଯଦି କହିବା, 75 ଟଙ୍କା ହେଇଛି ବୋଲି ଆପଣମାନେ ଆସିଛନ୍ତି ନା କୋଭିଡ ପରବର୍ତ୍ତୀ ସମୟରେ ପୁଣି ଥରେ ଫିଲ୍ମ ଚାଲିଲାଣି, ପୁଣି ଥରେ ସିନେମା ହଲ୍ ସଠିକ୍ ଭାବେ ଚାଲିଲାଣି ବୋଲି ଆପଣମାନେ ଫିଲ୍ମ ପୁଣି ଉତ୍ସାହ ବଢ଼ିଛି ଆପଣଙ୍କ?
ନାଇଁ, ₹75 does not matter. Movie release ହେଲେ ଫ୍ରାଇଡେରେ ଫାର୍ଷ୍ଟ ଶୋ, ସେକେଣ୍ଡ ଶୋ ଆମେ ଦେଖିବାକୁ ଆସୁ। ବାକି ଏଇଟା ଯୋଉ 75 କରିଛନ୍ତି, ଗୋଟେ ନର୍ମାଲି ଜେନେରେସନ ପାଇଁ ବି ଭଲ ଅଛି ଗୋଟେ।
ମ୍ୟାଡ଼ାମ୍, କ'ଣ କହିବାକୁ ଚାହିଁବେ?
Nothing. Thank you, thank you. I don't want to say anything. Just turn off the lights. It's
ଆଚ୍ଛା, ନିହାତି ପକ୍ଷେ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ସମସ୍ତେ ପୁଣି ଥରେ ଫିଲ୍ମ ହଲ୍କୁ ଆସିଛନ୍ତି। 75 ଟଙ୍କା ଗୋଟିଏ ମାଇନେ ରଖୁନାହିଁ, କିନ୍ତୁ କଥା ହେଉଛି ଯେ ପୁଣି ଥରେ କିଭଳି ଭାବେ ସିନେମା ଶିଳ୍ପ ପୁଣି ଆହୁରି ଥରେ ଜାଗି ଉଠିବ, ପୁଣି ଥରେ ଭଲ ଭଲ ସିନେମା ଆସିବ, ସମସ୍ତେ ପୁଣି ଥରେ ଦେଖିବେ। ଏବଂ ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଗୋଟିଏ ପଟେ ଯଦି ଦେଖିବା ଯେ ମ୍ୟାଡ଼ାମ୍, ଆଜି ନ୍ୟାସନାଲ ସିନେମା ଡେରେ କ'ଣ କହିବାକୁ ଚାହିଁବେ ଯେ ସାରା ଦେଶରେ ଆଜି 75 ଟଙ୍କା ଟିକେଟ୍, ସେଥିପାଇଁ ଉତ୍ସାହ ବଢ଼ିଛି? ସାରା ଦେଶରେ ଆଜି 75 ଟଙ୍କା ଟିକେଟ୍, ଉତ୍ସାହ ବଢ଼ିଛି କି? ଆଉ କଥା, ପୁଣି ଥରେ ଆପଣ ଚାହୁଁଛନ୍ତି ଯେ ଭଲ ଭଲ ଫିଲ୍ମ ଆସୁ, ଆପଣମାନେ ଏଭଳି
ହଁ, ଚାହୁଁଛି।
କ'ଣ କହିବାକୁ ଚାହିଁବେ ନ୍ୟାସନାଲ ସିନେମା ଡେରେ?
ସେମିତି କିଛି କହିବାକୁ ଚାହିଁବିନି ବାକି।
ନିହାତି ପକ୍ଷେ ସମସ୍ତଙ୍କ ଭିତରେ, ସବୁ ଦର୍ଶକଙ୍କ ଭିତରେ ଉତ୍ସାହ ବୃଦ୍ଧି ପାଇଛି ଏବଂ ନ୍ୟାସନାଲ ସିନେମା ଡେରେ ଆଜି ହାଉସଫୁଲ୍ ଚାଲିଛି।